ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କର ମୃତ୍ୟୁକୁ ନେଇକି ସସ୍ପେନ୍ସର ପରଦା ହଟିଛି। ନିଶ୍ଚିତ ଭାବରେ କହିପାରିବା, ଗତକାଲି ଯେଉଁ ମୟୂରଭଞ୍ଜର ବିଶୋଇ ଥାନାରୁ କମିଶନରେଟ୍ ପୋଲିସ ହେଉଛି ଗିରଫ କରିଛି ଯେଉଁ ଚନ୍ଦ୍ରିକାଙ୍କର ବୟଫ୍ରେଣ୍ଡ କହିପାରିବା ଯେଉଁ ଭୀମସେନ ଟୁଡୁଙ୍କୁ। ତେବେ ନିଶ୍ଚିତ ଭାବରେ କହିପାରିବା ଯେ ଯେଉଁ ଥିଲା କଳ୍ପନା ଜଳ୍ପନା ଥିଲା ଯେ ତାଙ୍କୁ କେବେ ଗିରଫ କରାଯିବ ଏବଂ ତାଙ୍କ ପାଖରୁ ଯେଉଁ ତଥ୍ୟ ନିଶ୍ଚିତ ଭାବରେ ମିଳିବ, ଯେଉଁ ଚନ୍ଦ୍ରିକାଙ୍କର ମୃତ୍ୟୁକୁ ନିଶ୍ଚିତ ଭାବରେ ଗୋଟେ ଇଏ ମାନେ ଶେଷ ପର୍ଯ୍ୟାୟରେ କହିବା ପାଇଁ ପଡ଼ିଛି, କାହିଁକିନା ନିଶ୍ଚିତ ଭାବରେ ତା ଯେଉଁ ଭୀମସେନଙ୍କ ପାଖରୁ କିଛି ପ୍ରକାର ଗୋଟେ ତଥ୍ୟ ନିଶ୍ଚିତ ଭାବରେ ପାଇବ। ଏ ନେଇକି ଆମ ପାଖରେ ଅଛନ୍ତି ଯେଉଁ ଚନ୍ଦ୍ରିକାଙ୍କର ଯେଉଁ ଉଦଳାସ୍ଥିତ ଯେଉଁ ରାୟଦାଣ୍ଡିଆ ବାସଭବନରେ ଆମେ ଅଛୁ, ତାଙ୍କର ପରିବାର ଏଠି ଉପସ୍ଥିତ ରହିଛନ୍ତି, ବାପା ମା ରହିଛନ୍ତି। ତାଙ୍କ ପାଖରୁ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, ଯେ କ'ଣ କହିବେ, ବର୍ତ୍ତମାନ ଗତକାଲି ପୋଲିସ ଗିରଫ କରିଛି ଯେଉଁ ଇଏ ଭୀମସେନ ଟୁଡୁଙ୍କୁ ଗିରଫ କରିଛି, ଏ ନେଇକି ଆପଣଙ୍କ ମନରେ କ'ଣ ଥିଲା, ଯେଉଁ ଗିରଫ ପରେ କ'ଣ ଆପଣ କହିବେ ବର୍ତ୍ତମାନ?
ଗତକାଲି ତାକୁ ଗିରଫ କରାହେଇଛି, ଏଇଟା ପୋଲିସଙ୍କର ପଜିଟିଭ। ତେଣୁ ଆମକୁ ବର୍ତ୍ତମାନ ନ୍ୟାୟ ଦରକାର। ସେ କେଉଁ ଭାବରେ କ'ଣ କରିକି ମାରିଛି, ମୋ ଛୁଆଟା ତ ଚାଲିଗଲା, ତାକୁ ତ ମୁଁ ପାଇବିନି, ହେଲେ ଆମକୁ ନ୍ୟାୟ ଦରକାର। ତାକୁ ଉଚିତ ଶାସ୍ତି ଦିଆଯାଉ, କଠୋରରୁ କଠୋର ଦଣ୍ଡ ଦିଆଯାଉ ମୋ ଝିଅର, ତେବେ ତାର ଆତ୍ମା ଶାନ୍ତି ହେବ। ମୋ ଝିଅ ମୁଁ ମୋର ହରେଇକି ମୁଁ ବହୁତ ଦୁଃଖୀ ମ୍ରିୟମାଣ ଅଛି। ମୋତେ ନ୍ୟାୟ ଦରକାର, ମୋ ଝିଅକୁ ନ୍ୟାୟ ଦରକାର। ମୋ ଝିଅର ଜୀବନ ନେଇ ନେଇଛି ସେ ପିଲା। ସେ ଦୁଇ ଜଣଙ୍କୁ କଠୋର ଦଣ୍ଡ ଦିଆଯାଉ, ଭୀମସେନ ଟୁଡୁ ଆଉ ସ୍ୱାତି, ଦୁଇ ଜଣଙ୍କୁ କଠୋରରୁ କଠୋର ଦଣ୍ଡ ଦିଆଯାଉ ଆଉ ନିରପେକ୍ଷ ଭାବରେ ତଦନ୍ତ କରାଯାଉ। ତାର ସବୁ ପ୍ରମାଣ ସେ ମୋବାଇଲରେ ସବୁ ଥାଇପାରେ, ସେଟାରେ ସବୁ ବାହାର କରନ୍ତୁ ଆଉ ତାକୁ ଶାସ୍ତି ଦିଆଯାଉ। ତେବେ ଯାଇକି ମୋ ଝିଅର ଆତ୍ମା ଶାନ୍ତି ହେବ ଆଉ ଆମ ପରିବାରକୁ ନ୍ୟାୟ ମିଳିବ।
ଯେ ପୋଲିସର ତଦନ୍ତ ଆଉ କେତେ ଅଧିକ ହେବା ଦରକାର? ବର୍ତ୍ତମାନ ତ ସେ ଗିରଫ ହୋଇଛନ୍ତି, ଆଉ କ'ଣ କ'ଣ ତଦନ୍ତ ରହିବା ଦରକାର?
ସବୁଆଡ଼ୁ ତାକୁ ଜେରା କରାହଉ ଯେ ପିଲା ଆମର ସେଇଠି କେମିତି ପହଞ୍ଚିଲା, ତାକୁ କେଉଁ ଭଳିଆ ସବୁ ଟର୍ଚର କରାହେଉଥିଲା, କ'ଣ ସବୁ ତା ସହିତ ଆଉ ସବୁ ହେଇଛି, କେମିତି ତାର ମୃତ୍ୟୁବରଣ ହେଇଛି, ଏଇସବୁ ଦିଗରୁ ସବୁଆଡ଼ୁ ତାର ତଦନ୍ତ କରାହଉ ଆଉ କଠୋରରୁ କଠୋର ଦଣ୍ଡ ଦିଆଯାଉ। ମୋର ସେଇ ଗୋଟେ ମୋର ରିକ୍ୱେଷ୍ଟ, ତାକୁ କଠୋର ଦଣ୍ଡ ଦିଆଯାଉ। ମୋ ଝିଅକୁ ତ ମୁଁ ଆଉ ପାଇବିନି, ତା ଜୀବନ ସେ ନେଇନେଲା। ମୋତେ ବହୁତ କଷ୍ଟ ଦୁଃଖ ହେଉଛି। ଏଇ ଜଖମ ଆଉ ମୋର ଜୀବନରେ ଯିବନି ବି ମୁଁ। ତେଣୁ ମୋତେ ସେ ପିଲାକୁ ଦଣ୍ଡ ଦିଆଯାଉ।
ନିଶ୍ଚିତ ଭାବରେ ଦେଖନ୍ତୁ, ମାଆଙ୍କର ପ୍ରତିକ୍ରିୟା ଯାହା ଶୁଣୁଥିଲେ, ନିଶ୍ଚିତ ଭାବରେ ତାଙ୍କର ମନରେ ବର୍ତ୍ତମାନ ବି ଦୁଃଖ ରହିଛି, କାହିଁକିନା ଝିଅକୁ ତ ହରେଇଛନ୍ତି, କିନ୍ତୁ ସେ ଦୁଃଖ ଜୀବନ ସାରା ସେ ଭୁଲି ପାରିବେନି ଝିଅକୁ ହରେଇକି। କିନ୍ତୁ ଅନ୍ୟ ପକ୍ଷରେ ଆମେ କହିପାରିବା ବାପା ଅଛନ୍ତି, ବାପାଙ୍କ ପାଖରୁ ଟିକେ ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଯେଉଁ ବର୍ତ୍ତମାନ କାଲି ଯେଉଁ ପୋଲିସ ଗିରଫ କରିଛି, ଯେଉଁ ବିଶୋଇ ଥାନାରୁ ଗିରଫ କରିଛି ଭୀମସେନ ଟୁଡୁଙ୍କୁ, କିନ୍ତୁ ପୋଲିସର ତଦନ୍ତ ଏବଂ ଅନ୍ୟ କାହାର ବିଶେଷ କରି ସପୋର୍ଟ ଏଠି ରହିଲା କହିପାରିବେ?
ଶୁଣିକି ଆମକୁ ଆଶ୍ୱସ୍ତି ଲାଗିଲା ଯେ ଆମେ ଯେଉଁ ଏତେ ଦିନ ଧରି ସିଏ ଧରା ପଡ଼ୁନଥିଲା, ଆମେ କେତେବେଳେ ବି ପୋଲିସ ବାଲାଙ୍କୁ ମିଡ଼ିଆଙ୍କ ପାଖରେ ଆମେ କ'ଣ ନା କ'ଣ କହିଦେଇଥିବୁ, ସେ ତାକୁ ନ ପାଇବା ଦ୍ୱାରା ମିଡ଼ିଆ ବାଲା ଆମକୁ ବହୁତ ସପୋର୍ଟ କରିଛନ୍ତି, ପୋଲିସ ବାଲା ବି ଆମକୁ ସପୋର୍ଟ କଲେ। ନିରପେକ୍ଷ ଭାବରେ ସେମାନେ ଟିମ୍ କରି ତାକୁ ଖୋଳତାଡ଼ କରି ଯାହା ହଉ ତାକୁ ଆରେଷ୍ଟ କରିଛନ୍ତି। ବିଶୋଇ ଥାନାରେ ସିଏ ଅଛି। ଶୁଣିକି ଆମକୁ ଅସ୍ୱସ୍ତି ଲାଗିଲା। ଏବେ ଆମେ ଭାବୁଛୁ ନିଶ୍ଚିତ ଭାବରେ ପୋଲିସ ତାର ଛୁଆକୁ ପଚରା ପଚରି କରି ତଦନ୍ତ ଠିକ୍ ବାଟକୁ ନେବେ। ନବୋଦୟରୁ ଆମ ଝିଅ ସେ ପୁଅ ସାଙ୍ଗରେ ପାଠ ପଢ଼ୁଥିବା ପାଖରୁ ସେମାନେ ସେ ନବୋଦୟରୁ ତାଙ୍କର ସମ୍ପର୍କ ଏବଂ ସେଇ ସମ୍ପର୍କ ହେଇଥିଲା, ସେଇ ପ୍ରମାଣ ଗୁଡ଼ିକ ତାଙ୍କର ସାଙ୍ଗସାଥି, ପରିବାର ଏବଂ ତାଙ୍କର ଯାହା ୟୁଜ୍ କରୁଥିଲେ ମୋବାଇଲ, ଲାପଟପ୍, ଆଇପ୍ୟାଡ଼୍ ଏଇଗୁଡ଼ିକରେ ସବୁ ତାର ପ୍ରମାଣ ମିଳିବ। କିଛି କାଗଜପତ୍ରରେ ବି ହୁଏତ ସେଗା ସେମାନେ ରଖିଥିବେ, କିଛି ପ୍ରମାଣ ମିଳିବ। ସେଗାକୁ ଭଲ ଭାବରେ ତଦନ୍ତ ରଖୁ, ଟିକିନିଖି ତାକୁ ତଦନ୍ତ ରଖୁ। ଏତେ ଦୁଇ ଜଣ ଭଲ ପାଇକି ବାହାଘର ପ୍ରତି ପ୍ରତିଶ୍ରୁତି ଦେଇକି ପିଲାଟି ମୋ ଝିଅକୁ ମାରିଦେଲା। କ'ଣ କଲା ସିଏ? ଯଦି ତାକୁ ଭଲ ଭାବରେ ବୁଝେଇ ବୁଝେଇ ତାଙ୍କ ଭିତରେ ଯଦି ଏମିତି କଳା ରଙ୍ଗକୁ ନେଇକି ଏବଂ ଇଏକୁ ନେଇକି ହେଇଛି ଯେଉଁ ସେଟା ବି ମଧ୍ୟ ସେ ପିଲା ତାକୁ ନେଇକି, ଆମ ଝିଅକୁ ନେଇକି ଯେଉଁଠି ଯେଉଁ କସ୍ମେଟିକ୍ ଟ୍ରିଟମେଣ୍ଟ ହେଉଥିଲା, ସେ ପୁଅ ଆମ ଝିଅକୁ ନେଇକି ସେଠି ବି ଟ୍ରିଟମେଣ୍ଟ କରେଇଛି। ଏତେ ସବୁ କରେଇଲା ପରେ ପୁଣି ତାକୁ ମାରିଦେବା, ଏଇଟା ଆମକୁ ଟିକେ ବହୁତ ଦୁଃଖ ଦେଉଛି। ଆମେ ତ ଆମ ଝିଅକୁ ପାଇବୁ ନାହିଁ, କିନ୍ତୁ ପୋଲିସ ଯଦି ଠିକ୍ ଭାବରେ ତଦନ୍ତ ତା ଏବେ କରେ, ତାକୁ ଜେରା କରେ, ସବୁ ବାହାର କରେ, ହୁଏତ ତାକୁ ଦଣ୍ଡ ହେଲେ ଆମ ପରିବାର ଏବଂ ମୋ ଝିଅର ଆତ୍ମା ଶାନ୍ତି ହେବ ଏବଂ ଆମେ ନ୍ୟାୟ ପାଇବୁ। ପୋଲିସ ପ୍ରଶାସନ ଏଥିପାଇଁ ବହୁତ ଚେଷ୍ଟା ପୁଣି କରନ୍ତୁ, କାହିଁକି ନା ତାଙ୍କ ଉପରେ ଏବେ ଆମର ସମ୍ପୂର୍ଣ୍ଣ ଭରସା ହେଲାଣି ଯେ ସେମାନେ ଠିକ୍ ବାଟରେ ହିଁ ତାକୁ ତଦନ୍ତ କରି ବାହାର କରିବେ। ଯେହେତୁ ପୋଷ୍ଟମର୍ଟମ ରିପୋର୍ଟ ବି ପୋଲିସ ହସ୍ତଗତ କରିସାରିଛନ୍ତି, ଆମକୁ ଠିକ୍ ନ୍ୟାୟ ମିଳିବ ବୋଲି ଆମକୁ ଲାଗୁଅଛି।
ଯେ ଆଉ କ'ଣ ଅଧିକ ତଦନ୍ତର ଆବଶ୍ୟକତା ରହିଛି?
ଅଧିକ ତଦନ୍ତ, ସେ ଯେଉଁଠି ପଢ଼ୁଥିଲା ତାଙ୍କ ଭିତରେ ଯେଉଁ ମୋବାଇଲରେ କଥାବାର୍ତ୍ତା ହେଲା, ଶେଷ ସମୟର କଥାବାର୍ତ୍ତା ବି ମଧ୍ୟ ତାକୁ ବି ଆମେ ଭାବୁଛୁ ପୋଲିସ ନିହାତି ସେଟା ବି ବାହାର କରିଥିବେ, କ'ଣ କଥା ହେଇଛନ୍ତି କ'ଣ ନୁହେଁ, ଏବଂ ସିଏ କାହା କାହା ସହିତ ସେ ପିଲା ଯେଉଁ ପୁଅ ପିଲା କଥା ହେଇଛି ଭୀମସେନ, ଏବଂ ଭୀମସେନ ଦଣ୍ଡ ପାଇବା ଦରକାର। ଭୀମସେନ ଦଣ୍ଡ ପାଇଲେ ତା ସହିତ ଯେଉଁମାନେ ସମ୍ପୃକ୍ତି ଅଛନ୍ତି ସେମାନେ ମଧ୍ୟ ସାମ୍ନାକୁ ଆସିଯିବେ, ଧରା ପଡ଼ିଯିବେ, ଏଇଟା ଆମର ଆଶା ରହିଲା। ତେଣୁ ପୋଲିସ ପ୍ରଶାସନ ତାକୁ ଭଲ ଭାବରେ ପଚରା ଉଚରା କରି, ଭଲ ଭାବରେ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକ ଚେକ୍ କରି ଦେଖି ସବୁଗୁଡ଼ିକ ବାହାର କରନ୍ତି। ତାଙ୍କ ସାଙ୍ଗସାଥି ଭୀମସେନର ଯାହା ଅଛନ୍ତି ସେମାନଙ୍କୁ ବି ମଧ୍ୟ ପଚରା ପୁଚରି କରି ଏହାର ବାହାର କରନ୍ତୁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହା ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କର ବାପା ମାଆଙ୍କ ସହିତ ଆମେ କଥାବାର୍ତ୍ତା ହେଉଥିଲୁ, ନିଶ୍ଚିତ ଭାବରେ ଆମେ କହିପାରିବା ଯେହେତୁ ଭୀମସେନ ଟୁଡୁ ଗତକାଲି ଗିରଫ ହୋଇଛନ୍ତି, ନିଶ୍ଚିତ ଭାବରେ ତାଙ୍କ ମନରେ ଯେଉଁ ଥିଲା ଗୋଟେ ପରିବାରର ଦୁଃଖ ଥିଲା, ନିଶ୍ଚିତ ଭାବରେ ଯେଉଁ ଝିଅର ମୃତ୍ୟୁକୁ ନେଇକି ତାଙ୍କର ଗୋଟେ ସବୁବେଳେ ସେ ଆବେଦନ କରୁଥିଲେ, ନ୍ୟାୟ ପାଇଁ ଆବେଦନ କରୁଥିଲେ। ନିଶ୍ଚିତ ଭାବରେ ସେ ଆଜି ବିଶେଷ କରି ଆମେ କହିପାରିବା ପୋଲିସ ପ୍ରଶାସନ ଉପରେ ସେ ଆସ୍ଥା ପ୍ରକଟ କରିଛନ୍ତି, ବିଶ୍ୱାସ ରଖିଛନ୍ତି। ଆଉ ଅନ୍ୟପଟେ କହିଛନ୍ତି ଯେ ତାଙ୍କୁ ଗିରଫ କରାଯାଇଥିଲେ ମଧ୍ୟ ଏବଂ ତାଙ୍କୁ ଠିକ୍ ଭାବରେ ସେ ତଦନ୍ତ କରାଯାଉ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଓଦଳାରୁ ମାନସ ପାଣି, କଳିଙ୍ଗ ଟିଭି।